ରାଧେ ରାଧେ ସାଙ୍ଗମାନେ, ମୁଁ ମାମୁନି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗଞ୍ଜାମ ଝିଅ କନ୍ଧମାଳ ବୋହୂ। ତ ସାଙ୍ଗମାନେ, ମୁଁ ଆଜି ତନ୍ଦୁରୀ ନାନ୍ ବନେଇବା ପାଇଁ ଯାଉଛି, ବା ତନ୍ଦୁରୀ ରୁଟି କହିପାରିବେ, ଯାହା ବି କିଛି। ତ ମୁଁ ତ ନାନ୍ କହୁଛି। ତ ମୁଁ ଆଜି ନାନ୍ର ରେସିପି ଆପଣମାନଙ୍କୁ କହିବା ପାଇଁ ଯାଉଛି। ତ ଚାଲନ୍ତୁ, ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ କେମିତି କ'ଣ ବନାଉଛି। ଚାଲନ୍ତୁ ବନେଇବା ଆରମ୍ଭ କରିବା। ତ ପ୍ରଥମେ ଆମେ ମଇଦା ନେଇଯିବା। ମୁଁ 1.5 କପ୍ ମଇଦା ନେଇଯାଇଛି, ଆପଣଙ୍କୁ ଯେତିକି ଦରକାର ସେ ଅନୁସାରେ ଆପଣ ନେବେ। ତାପରେ ଦହି ଟିକେ ପକାଇ ନେଇଯିବା। ଦହିଟା ପକାଇଲେ ନା ବହୁତ ବଢ଼ିଆ ଲାଗିବ। ତାପରେ ଚିନି ପକାଇ ନେବା, ଆପଣଙ୍କ ହିସାବରେ ଲୁଣ ପକାଇ ନେଇଯିବା। ତାପରେ ଖାଇବା ସୋଡ଼ା ଟିକେ ପକାଇ ନେଇଯିବା। ତାପରେ ରିଫାଇନ୍ ତେଲ ପକାଇ ନେଇଯିବା। ପକାଇକି ତାପରେ କ'ଣ କରିବା ନା ଏସବୁକୁ ମିକ୍ସ କରିନେବା ପ୍ରଥମେ। ଆଉ ସେପଟେ ନର୍ମାଲ୍ ଗରମ ପାଣି ଟିକେ ବନେଇକି ରଖିଥିବେ, ଠିକ୍ ଅଛି। ତ ଏତିକି ପକାଇ ଭଲ ଭାବରେ ହାତରେ ମିକ୍ସ କରିନେଇଯିବେ। କରିସାରିଲା ପରେ ଗରମ ପାଣି ଟିକେ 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 ପକାଇ ତାକୁ ଦଳିବା। ଆପଣଙ୍କୁ ଯେତିକି ଦରକାର ସେ ଅନୁସାରେ ଦଳୁଥିବେ। ତାପରେ ମୁଁ ତେଲ ଟିକେ ବି ପକାଇକି ଦଳି ନେଇଯାଇଥିଲି। ଦେଖିନିଅନ୍ତୁ, ପୁରା ଦଳି ନେଇଯାଇଛି। ତ ତାପରେ ତେଲ ଟିକେ ପକାଇ ଆକୁ କଭର୍ କରି ଛାଡ଼ିଦେବା 1 ଘଣ୍ଟା ପାଇଁ। ତ 1 ଘଣ୍ଟା ପରେ ଦେଖିନିଅନ୍ତୁ ମୋର do କେମିତି ବନେଇ ହେଇଯାଇଛି। ତ ଆକୁ ପୁଣି ଥରେ ଆମେ ହାତରେ ଦଳିଦେବା। ଦେଖନ୍ତୁ, ବହୁତ ନରମ ହେଇଛି। ଆପଣମାନେ ବି ଏଇ ଟାଇପ୍ରେ ବନାନ୍ତୁ, ତ ବହୁତ ବଢ଼ିଆ ଲାଗିବ। ତ ମୁଁ ପୁଣି ଥରେ ଆକୁ ହାତରେ ଦଳି ନେଇଯାଉଛି। ତାପରେ ଆକୁ ବନେଇବା ଆରମ୍ଭ କରିବା। ଦେଖନ୍ତୁ, ମୁଁ ହାତରେ do ବନେଇ ନେଇଯାଇଛି। ଏମିତି do ବନେଇ ନେବେ, ବହୁତ ସଫ୍ଟ ଥିଲା। ତ ମଇଦା ଟିକେ ପୁଣି ମୁଁ ପକାଇ ନେଇଯାଉଛି ବେଲଣା ଉପରେ। ତାପରେ ଦେଖିନିଅନ୍ତୁ, ହାତରେ ଏମିତି କରି ନେଇଯିବେ। ତାପରେ ବେଲଣା ବାଡ଼ି ଧରିକି ପୁରା ମାନେ ଲମ୍ବା ଟାଇପ୍ର ବନେଇବେ। ଆପଣଙ୍କୁ ଗୋଲ ଦରକାର ହେଲେ ଗୋଲ ବି ବନେଇ ପାରିବେ। ତ ମୁଁ ଲମ୍ବା ଟାଇପ୍ର ବନଉଛି, ଦେଖିନିଅନ୍ତୁ ଆପଣମାନେ, ଏହିପରି ଭାବରେ ବନେଇବେ। ଏମିତି ବେଲି ସାରିଲା ପରେ ନା ତାପରେ କ'ଣ କରିବେ ନା, କଳା ଜିରା ଟିକେ ଥିବ ଆପଣଙ୍କ ପାଖରେ, କଳା ଜିରା ଟିକେ ପକାଇ ନେଇଯିବେ ତା ଉପରେ। ତାପରେ କ'ଣ କରିବେ, ଧନିଆ ପତ୍ର ଟିକେ ପକାଇ ନେଇଯିବେ, ସୁନ୍ଦର ଦେଖାଯିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ତ ଏହିପରି ଭାବରେ ମୁଁ ତାକୁ ସଜେଇ ନେଇଯାଇଥିଲି। ତାପରେ କ'ଣ କରିବା ନା ତାକୁ ବେଲି ନେଇଯିବା। ଦେଖିନିଅନ୍ତୁ, ମୁଁ ବେଲି ନେଇଯାଇଛି ୟାକୁ। ବେଲି ସାରିଲା ପରେ କ'ଣ କରିବେ ନା, ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ମୁଁ ବେଲି ନେଇଯାଇଛି। ତାପରେ ତାକୁ ହାତକୁ ବାହାର କରି ନେଇଯିବେ। ତାପରେ ନର୍ମାଲ ପାଣିରେ ପଛପଟଟା ଟିକେ ଏମିତି ଲଗେଇଦେବେ, ତାକି ଏମିତି ଲଗେଇଲେ ନା ତାୱାରେ ଆମେ ବନେଇଲା ବେଳେ ତାୱାରେ ଲାଗିକି ରହିବ। ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ ତାୱା ବି ଗରମ ହେଇଯାଇଥିଲା, ତ ତାକୁ ମୁଁ ତାୱା ଉପରେ ପକାଇ ନେଇଯାଇଛି। ଦେଖନ୍ତୁ, ବବଲ୍ସ ବାହାରିବା ଆରମ୍ଭ ହେଇଗଲାଣି ବା ଫୁଲିବା ଆରମ୍ଭ ହେଇଗଲାଣି। ଯେତେବେଳେ ଦେଖିବେ କି ଏମିତି ବବଲ୍ସ ବାହାରିବା ଆରମ୍ଭ ହେଇଗଲାଣି, ସେତେବେଳେ ଜାଣିଦେବେ କି ତଳପଟଟା ଆମର ହେଇଯାଇଛି। ତ ତାକୁ ଗ୍ୟାସ୍କୁ ଲୋ ଫ୍ଲେମ୍ କରି ତାକୁ ଏମିତି ପଲଟାଇକି ରଖିନେବେ, ଯେମିତିକି ଚାରିପଟ ସାଇଡ଼୍ଟା ଭଲ ଭାବରେ ସିଝିଯିବ। ଆପଣଙ୍କୁ ନା ଚାରିପଟ ସାଇଡ଼୍ ମୁଭ୍ କରି କରି ଆପଣମାନଙ୍କୁ ତଳପଟଟା ମାନେ ପୋଡ଼ିବାକୁ ପଡ଼ିବ, ନଚେତ୍ ଗୋଟେ ଜାଗା ରଖିଲେ ନା ସେ ଗୋଟେ ଜାଗାରେ ହିଁ ପୋଡ଼ିଯିବ। ତ ଚାରିପଟ ସାଇଡ଼୍ ମୁଭ୍ କରିକି ଆପଣ ରଖିବେ। ତାପରେ ମୁଁ କ'ଣ କରିଥିଲି ନା ନନଷ୍ଟିକ୍ ତାୱାରେ ବି ଗୋଟେ ବନେଇ ନେଇଥିଲି। ରସ ତାୱାରେ ବନେଇଥିଲି, ଆଉ ଏଇଟା ଆପଣମାନଙ୍କୁ ନନଷ୍ଟିକ୍ ତାୱାରେ ମୁଁ ବନେଇକି ଦେଖାଉଛି। ବବଲ୍ସ ବାହାରିଲା ପରେ ତାକୁ ତାୱାରୁ ବାହାର କରି ମୁଁ ଏମିତି ଯେମିତି ରୁଟି ସେକନ୍ତି ସେଇ ପରିକା ମୁଁ ସେକି ନେଇଥିଲି। ଦେଖିନିଅନ୍ତୁ, ଇଏ ଆମର ନାନ୍ ବନିକି ରେଡ଼ି ହେଇଯାଇଛି। ନାନ୍ ସହିତ ଇଏ ହେଉଛି ଛତୁ। ତ ଏଇଟା ମୁଁ ବାବାଙ୍କ ପାଇଁ ବନେଇ ନେଇଥିଲି। ତ ବାବାଙ୍କୁ ପ୍ରଥମେ ଖାଇବା ପାଇଁ ଦେଇ ଦେଇଥିଲି। ଦେଖିନିଅନ୍ତୁ କେତେ ସଫ୍ଟ ହେଇଛି, ଆଉ ଦେଖିନିଅନ୍ତୁ କେତେ ଭଲ ଭାବରେ ସିଝି ବି ଯାଇଛି ଭିତର ପଟଟା। ଦେଖିନିଅନ୍ତୁ, ପୁଣି ଥରେ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ବହୁତ ଭଲ ଭାବରେ ଇଏ ହେଇଯାଇଛି। ତ ଆପଣମାନେ ବି ଏମିତି ବନାନ୍ତୁ ଆଉ ଖାଆନ୍ତୁ। ତ ତାପରେ ମୋ ପାଇଁ ବି ମୁଁ ବନେଇ ନେଇଯାଇଥିଲି। ଏତେ ବହୁତ ବଢ଼ିଆ ହେଇଥିଲା ଯେ ମୁଁ ମୋ ପାଇଁ ବି 3ଟା ନେଇଯାଇଥିଲି। ବାବାଙ୍କୁ ମୁଁ 2ଟା ଦେଇଥିଲି, ଆଉ ମୋ ପାଇଁ ବି ମୁଁ 3ଟା ନେଇଯାଇଥିଲି। ଆଉ ବହୁତ ଟେଷ୍ଟି ଥିଲା, ବହୁତ ସଫ୍ଟ ଥିଲା, ବହୁତ ବଢ଼ିଆ ଲାଗୁଥିଲା।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୁଁ ନାନ୍ କେମିତି ବନେଇଲି। ତ ଆପଣମାନେ ବି ଏଇ ପ୍ରୋସିଜରରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ, ବହୁତ ଭଲ ବି ଲାଗିବ ଖାଇବା ପାଇଁ। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଛି। ତ ମୋ ଚ୍ୟାନେଲ୍ ନାଁ ହେଉଛି ଗଞ୍ଜାମ ଝିଅ କନ୍ଧମାଳ ବୋହୂ। ତ ବହୁତ ସାରା ଭଲ ପାଇବା ଦି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି, ରାଧେ ରାଧେ।